ଆମେ ତ ଯେହେତୁ ଇଣ୍ଡିଆ ଇଂଲଣ୍ଡର ଆଜି ପୁଣି ଟି20 ୱାର୍ଲଡ଼ କପ୍ର କଥା, ପୁଣି ସେମିଫାଇନାଲ୍। ଯଦି ଆମେ ବିଗତ ଦିନର ହିଷ୍ଟ୍ରିକୁ ମନେ ପକାଇବା, 2022ର ୱାର୍ଲଡ଼ କପ୍ ଏଇ ଇଣ୍ଡିଆ ଇଂଲଣ୍ଡ ସେମିଫାଇନାଲରେ ମଧ୍ୟ ଇଂଲଣ୍ଡ ଇଣ୍ଡିଆକୁ ମାତ ଦେଇଥିଲା। ଯେମିତି ଆମେ 50-50 ୱାର୍ଲଡ଼ କପ୍ରେ ଅଷ୍ଟ୍ରେଲିଆ ମାତ ଦେଇଥିଲା ଫାଇନାଲରେ ଇଣ୍ଡିଆକୁ, ଲାଷ୍ଟ ମ୍ୟାଚ୍ରେ ଇଣ୍ଡିଆ ମ୍ୟାଚ୍ ହରେଇଲା ଅଷ୍ଟ୍ରେଲିଆକୁ, ତାର ପ୍ରତିଶୋଧ ନେଲା। ଆଉ ସାରା ଭାରତବାସୀ ଚାହିଁକି ବସିଛନ୍ତି, 2022 ଟି20 ୱାର୍ଲଡ଼ କପ୍ର ସେମିଫାଇନାଲର ପ୍ରତିଶୋଧ ଆଜି ଇଣ୍ଡିଆ ନିଶ୍ଚୟ ନେବ। ନଚେତ୍ ବି ଆଉ ବି ଗୋଟେ କାଲକୁଲେସନ୍ ହେଉଛି, ଯଦି ବି ବର୍ଷା ହୁଏ ତ ନମ୍ବର ୱାନ୍ ଟିମ୍ ହିସାବରେ ୱାନ୍ ଗ୍ରୁପ୍ର ଏ ଡାଇରେକ୍ଟ କ୍ୱାଲିଫାଏ କରିବ। ବର୍ଷା ବି ନ ହଉ, ଆମେ ଚାହୁଁଛୁ ଖେଳିକି ଜିତିକି ଦମ୍ ଦେଖେଇକି ଯାଉ। ଇଣ୍ଡିଆର ସେତିକି ତାକତ ଅଛି। କେବଳ ରୋହିତଙ୍କ ବଲା ଚାଲିଲାଣି, କେବଳ ଫ୍ଲପ୍ ଅଛନ୍ତି ବର୍ତ୍ତମାନ ରନ୍ ଚେଜ୍ ଯିଏ କରନ୍ତି ସବୁବେଳେ କୋହଲି। ତଥାପି ମିଡ଼ିଲ୍ ଅର୍ଡ଼ର ସମ୍ଭାଳି ଦେଉଛନ୍ତି। ସୂର୍ଯ୍ୟ ଯାଦବ କୁହନ୍ତୁ, ଦୁବେ କଥା କୁହନ୍ତୁ, ପାଣ୍ଡ୍ୟା କଥା କୁହନ୍ତୁ, ପନ୍ତ କଥା କୁହନ୍ତୁ, ଆଉ କୋହଲିଙ୍କ ବଲା ଚାଲିଲା ମାନେ ଆଜି 200 ପ୍ଲସ୍।
ନାଇଁ, ଆଜିର ଖେଳ ରୋମାଞ୍ଚକ ଖେଳ ତ, ରୋମାଞ୍ଚକ ଖେଳର କିଏ ବେଶୀ ଭୂମିକା ନେବେ ବୋଲି ଭାବୁଛନ୍ତି?
ଭୂମିକା ତ ସବୁବେଳେ ସମସ୍ତେ କୋହଲି ଆଉ ରୋହିତଙ୍କ ବ୍ୟାଟ୍ ଉପରେ ସମସ୍ତେ ଡିପେଣ୍ଡ କରନ୍ତି। ଛକା ଚୌକା ବର୍ଷା, ଯେମିତି ଅଷ୍ଟ୍ରେଲିଆ ମ୍ୟାଚ୍ରେ ପୁରା ଫିୟରଲେସ୍ ଭାବରେ ପିଟି ଚାଲିଲେ, ନନ୍ ଷ୍ଟପ୍ ପିଟିଲେ ରୋହିତ, ଏଇ ମାଡ଼ ମଧ୍ୟ ଆଜି ସାରା ଭାରତବାସୀ କ'ଣ ବିଶ୍ୱବାସୀ ବି ଚାହିଁକି ବସିଛନ୍ତି ଇଣ୍ଡିଆର କୋହଲି ଆଉ ରୋହିତଙ୍କ ବ୍ୟାଟ୍ରୁ ରନ୍ ବର୍ଷା ଦେଖିବା ପାଇଁ।
ଯଦି ପ୍ରଥମ ଟସ୍ରେ ଯଦି ଭାରତ ହାରିଯାଏ ତ ସେ ପ୍ରଭାବ ପଡ଼ିବ କି?
ପ୍ରଭାବରେ କିଛି ନାହିଁ, ଆଙ୍କର ତ ବ୍ୟାଟ୍ସମ୍ୟାନ୍ ଖଚାଖଚ ଅଛନ୍ତି। ଇଣ୍ଡିଆର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଅର୍ଡ଼ର ଅଛନ୍ତି, ତେଣୁ ଚେଜ୍ କରିବା ପାଇଁ କୌଣସି ଅସୁବିଧା ନାହିଁ। ତାପରେ ପିଚ୍ର କଣ୍ଡିସନ୍ ଦେଖିକି ଟସ୍ ଦରକାର ପଡ଼ିଲେ ଇଣ୍ଡିଆ ବି ଟସ୍ ୱିନ୍ କଲେ ବ୍ୟାଟିଂ ନେବ ନା କ୍ଷେତ୍ର ରକ୍ଷଣ କରିବ, ସେଇଟା ତ ଅଲଗା କଥା, ପିଚ୍ ଉପରେ ଡିପେଣ୍ଡ କରେ। ନା ଆଗ ବ୍ୟାଟିଂ କଲେ କୌଣସି ଇଣ୍ଡିଆ ପ୍ରତି ଫରକ ପଡ଼ିବ ନା ସେକେଣ୍ଡ ଚେଜ୍ କଲେ ବି କୌଣସି ଫରକ ପଡ଼ିବ।
ନା ତ ନ୍ୟୁଜିଲାଣ୍ଡ ତ ଭଲ ବି ପାର୍ଟି, ଇଣ୍ଡିଆ ବି ତ ଭଲ, ସମସ୍ତେ ପରଫର୍ମାନ୍ସ ଖେଳିବେ। ମାନେ ତାଙ୍କର ଯେଉଁ ଟିମ୍ଟା ତାଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ତାଙ୍କର ରହିଛି, ଆଜି ଜିତିବା ହେଉଛି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ।
ଇଂଲଣ୍ଡର ତ ନା, ଗୁରୁତ୍ୱପୂର୍ଣ୍ଣ। ସେ ଚାହିଁବେ 2022ର ଇତିହାସକୁ ଦୋହରାଇବା ପାଇଁ, କିନ୍ତୁ ଇଣ୍ଡିଆ ପ୍ଲେୟାର ବା ଇଣ୍ଡିଆ ଦଳ ଚାହିଁବ ସେଇ ଇତିହାସଟାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ। ଗ୍ୟାରେଣ୍ଟି ଇଣ୍ଡିଆ ଜିତିବ ଆଉ ନିଶ୍ଚୟ ଜିତିବ। ଆଉ ଏଥର ରୋହିତଙ୍କ କବ୍ଜାରେ ଟି20 ୱାର୍ଲଡ଼ କପ୍।